ଟାଇଟେଲ ଟକ୍କରରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଦକ୍ଷିଣ ଆଫ୍ରିକାକୁ ହରାଇ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଟିକେଟ ହାତେଇଛି କିୱି ଦଳ। ଆସନ୍ତା 9 ତାରିଖରେ ଦୁବାଇରେ ଫାଇନାଲ ମୁକାବିଲା ହେବ। ଆଉ ଏହା ପୂର୍ବରୁ ସେମି ଫାଇନାଲରେ ଅଷ୍ଟ୍ରେଲିଆକୁ ମାତ୍ ଦେଇ ପ୍ରଥମ ଦଳ ଭାବରେ ଫାଇନାଲରେ ଏଣ୍ଟ୍ରି କରିସାରିଛି ଟିମ୍ ଇଣ୍ଡିଆ। ଚଳିତ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଲିଗ୍ ପର୍ଯ୍ୟାୟରେ କିୱି ଦଳକୁ ଭାରତ ମାତ୍ ଦେଇଥିଲା। ରୋମାଞ୍ଚକର ମୁକାବିଲାରେ ନ୍ୟୁଜିଲାଣ୍ଡକୁ ହରାଇ ଟେବୁଲ ଟପର ହୋଇଥିଲା ଭାରତୀୟ ଟିମ୍। ଏବେ ପୁଣି ଥରେ ଟାଇଟଲ ଲଢ଼େଇରେ ଦୁଇ ଦଳ ସାମ୍ନାସାମ୍ନି ହେବେ। ଭାରତ ଲଗାତାର କ୍ରମାଗତ ତୃତୀୟ ଥର ପାଇଁ ଫାଇନାଲ ଖେଳୁଥିବା ବେଳେ ନ୍ୟୁଜିଲାଣ୍ଡ ଶେଷ ଥର ପାଇଁ 2000 ମସିହାରେ ଫାଇନାଲ ଖେଳିଥିଲା। ତେବେ ଦୀର୍ଘ 25 ବର୍ଷ ପରେ ପୁଣି ଥରେ ଫାଇନାଲରେ ଦଳ ଏଣ୍ଟ୍ରି କରୁଛି। ସୁପର ସଣ୍ଡେରେ ସୁପର ହିଟ୍ ମୁକାବିଲା ଦେଖିବାକୁ ଏବେ ସମସ୍ତଙ୍କର ଅପେକ୍ଷା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି। ଏବେ 9 ତାରିଖକୁ ଅପେକ୍ଷା, ଇଏ ସ୍ପଷ୍ଟ ହୋଇସାରିଛି, କାରଣ ଭାରତ ତ ଏଣ୍ଟ୍ରି କରିସାରିଥିଲା। କାହା ସହିତ ମୁକାବିଲା ହେବ ଜାଣିବାକୁ ଅପେକ୍ଷା ରହିଥିବା ବେଳେ ଇଏ ନ୍ୟୁଜିଲାଣ୍ଡ ଆଉ ଭାରତର ମୁକାବିଲା, ପରସ୍ପରକୁ ଟକ୍କର, କେତେ ହାଇ ଭୋଲ୍ଟେଜ ମ୍ୟାଚ୍ ରହିବ ଆପଣଙ୍କ ଅନୁମାନ ସାର୍?
ନମସ୍କାର ଆଜ୍ଞା। ଆଉ ଆପଣଙ୍କୁ ଏତିକି ମୁଁ କହିଦିଏ ଫାର୍ଷ୍ଟ ଯେ ନ୍ୟୁଜିଲାଣ୍ଡକୁ ଆମକୁ କଂଗ୍ରାଚୁଲେଟ କରିବାକୁ ପଡିବ। ସେମାନେ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ସେକେଣ୍ଡ ବେଷ୍ଟ ଟିମ୍ ଭଳିଆ ଦେଖାଯାଉଥିଲେ। ତେଣୁ ଏଇଟା ପରଫେକ୍ଟଲି ଜଷ୍ଟିଫାଏଡ ଯେ ଦିଟା ବେଷ୍ଟ ଟିମ୍ ଫାଇନାଲକୁ ଆସିଛନ୍ତି, କାରଣ New Zealand throughout the tournament, except the India game, ସେମାନେ ସବୁ ମ୍ୟାଚରେ ବହୁତ ଅତି ସୁନ୍ଦର ପ୍ରଦର୍ଶନ କରିଥିଲେ। ସମସ୍ତଙ୍କୁ ୱାନ୍ ସାଇଡେଡ ଆଫେୟାର ଭଳିଆ ଭଲରେ ହରେଇକି ଆସିଥିଲେ। ଏବଂ ଆଜି ମଧ୍ୟ ଯେତେବେଳେ ସାଉଥ ଆଫ୍ରିକା ଭଳିଆ ଏତେ ଶକ୍ତିଶାଳୀ ଟିମ୍ ଥିଲା, ଲାଗୁଥିଲା ଯେ କ୍ଲୋଜ କଣ୍ଟେଷ୍ଟ ହବ, କିନ୍ତୁ ସେମାନେ ତାଙ୍କର କ୍ଲିନିକାଲ ଆପ୍ରୋଚରେ, ପ୍ରଫେସନାଲିଜିମରେ, ଏକଦମ ଷ୍ଟ୍ରାଟେଜିକ ପ୍ଲାନିଂର ସହିତ ଟିମ୍ ବନେଇକି ଆସିଥିଲେ। ବ୍ୟାଟିଂ ସୁପର କଲେ ୱିଦାଉଟ୍ ଟେକିଂ ଏନି ରିସ୍କ। ତାପରେ ବୋଲିଂରେ ତାଙ୍କର ଯୋଉ ଭେରାଇଟି ଥିଲା, ସେଥିରେ ସେମାନେ ପୁରା ଧୂଳିସାତ କରିଦେଲେ। ଜଷ୍ଟ because of ମିଲରଙ୍କ ଥୋଡା ଏକ୍ସପ୍ଲୋସିଭ ଇନିଂସ ଯୋଗୁଁ ଟିକେ ମ୍ୟାଚଟା ସ୍ଲୋ ଦେଖାଗଲା, ନହେଲେ ମ୍ୟାଚ୍ ମାନେ 100ରୁ ଅଧିକା ରନ୍ ଆସିଥାନ୍ତେ। ତେଣୁ ନ୍ୟୁଜିଲାଣ୍ଡ ପୁରା ଡିଜର୍ଭିଂ ଫାଇନାଲିଷ୍ଟ, ଆଉ ଇଣ୍ଡିଆ ତ ଆକ୍ଚୁଆଲି ସବୁଠୁ ଷ୍ଟ୍ରଙ୍ଗ ଟିମ୍। ଆଉ ଆମେ ଏକ୍ସପେକ୍ଟ କରିବା ଯେ ଗୋଟେ ବହୁତ ଧୁଆନ୍ଧାର ଫାଇନାଲ ହବ, କାହିଁକି ନା ନ୍ୟୁଜିଲାଣ୍ଡ ଏଥର ଗୋଟେ ମ୍ୟାଚ୍ ଦୁବାଇରେ ଖେଳିଛି। ସେମାନେ ତାଙ୍କର ଏକ୍ସପିରିଏନ୍ସ ନେଇଛନ୍ତି, ସେମାନେ ଦେଖିଛନ୍ତି ପିଚ୍ କେତେ ଚ୍ୟାଲେଞ୍ଜିଂ ଆଉ ବୋଲିଂ କେତେ ଭଲ ହଉଛି ସେଠି, ସ୍ପିନର ମାନଙ୍କୁ କେତେ ବେନିଫିଟ ମିଳୁଛି, ବ୍ୟାଟିଂ କେତେ ଡିଫିକଲ୍ଟ ହଉଛି, ପଛରେ ଚାରି ଛଅ ମାରିବା କେତେ ଡିଫିକଲ୍ଟ ହଉଛି।
ସାର୍, 25 ବର୍ଷ ପରେ ଯେତେବେଳେ ଫାଇନାଲକୁ ଆସୁଛି କିୱି ଟିମ୍, ସେତେବେଳେ ଚାପ ତ ରହିବ ନିଶ୍ଚିତ ଭାବରେ, କାରଣ ଦୀର୍ଘ ବର୍ଷ ପରେ ଯେହେତୁ ଫାଇନାଲ ଖେଳିବେ ତ ଟ୍ରଫି ହାତେଇବା ଲକ୍ଷ୍ୟରେ ତ ରହିବ। କିନ୍ତୁ ଭାରତୀୟ ଟିମ୍ର ପଲ୍ଲା ଭାରି ରହିବ କି? ୟାକୁ ନେଇ ଆପଣଙ୍କର ମତାମତ କ'ଣ ସାର୍?
ନାଇଁ, ଆପଣ ଯଦି ଦେଖିବେ, ମୁଁ ସେଇ କଥା ପ୍ରଥମ କହିଲି ଯେ ଇଣ୍ଡିଆ ହଉଛି ସବୁଠୁ ଷ୍ଟ୍ରଙ୍ଗ ଟିମ୍, ଇଣ୍ଡିଆ ସବୁଠୁ ଫେଭରେଟ ଦେଖାଯାଉଛି। ଇଣ୍ଡିଆର ପରଫର୍ମାନ୍ସ ବି ଅଛି, ଇଣ୍ଡିଆର ଟିମ୍ ବି ଅଛି। ଆଉ ସେଇଭଳିଆ ଦୁବାଇ ଭଳିଆ ପିଚରେ ଇଣ୍ଡିଆ ହଉଛି ବେଟର ଟିମ୍ ଆଉ ବେଟର ଇକ୍ୱିପ୍ଡ। ତେଣୁ ଇଣ୍ଡିଆ ଉପରେ ଆକ୍ଚୁଆଲି ମୋ ମତରେ ଇଣ୍ଡିଆ ଉପରେ ହିଁ ପ୍ରେସର ରହିବ, କାହିଁକିନା ଇଣ୍ଡିଆକୁ ମ୍ୟାଚ୍ ଜିତିବାକୁ ପଡିବ ବୋଲି ସମସ୍ତଙ୍କର ଆଶା, ସମସ୍ତଙ୍କର ଏକ୍ସପେକ୍ଟେସନ। ଆଉ ଇଣ୍ଡିଆ
କାହିଁକିନା କ୍ରୀଡ଼ାବିତ ମାନେ ବି ଫର୍ମରେ ଅଛନ୍ତି, ଆମେ ବିଗତ ମ୍ୟାଚରେ ଦେଖିଲୁ।
ହଁ, ଆଣ୍ଡ ସବୁ ମାନେ ଇଣ୍ଡିଆ ଭିତରେ, ଇଣ୍ଡିଆ ବାହାରେ ଏକ୍ସପର୍ଟ, କମେଣ୍ଟେଟର ଆଉ ଇଣ୍ଡିଆର ପୁରାତନ ପ୍ଲେୟାର, ଇଣ୍ଡିଆର ଯେତେ ସବୁ ସୋସିଆଲ ମିଡିଆରେ ବି ଚାରିଆଡେ ବର୍ତ୍ତମାନ ଏଇଟା କୁହାହଉଛି ଯେ ଇଣ୍ଡିଆକୁ ଇଏ ଟ୍ରଫି ଆଉ ଇଏ ଫାଇନାଲ ଜିତିବାର ଅଛି। ମୋ ମତରେ ତ 2023ର ୱାର୍ଲଡ କପ୍ ଫାଇନାଲରେ ଇଣ୍ଡିଆ ଏତେ ଫେଭରେଟ ନଥିଲା ଯେତେ ଫେଭରେଟ ଏଠି ଅଛି, କାହିଁକିନା ସେଠି ଦିଟା ଭେରି ଷ୍ଟ୍ରଙ୍ଗ ଟିମ୍ ଖେଳୁଥିଲେ ଆଉ କିଛି ରିଅଲ ଡିଫରେନ୍ସ ନଥିଲା ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭିତରେ, କାହିଁକିନା ଅଷ୍ଟ୍ରେଲିଆ ବି ଗୋଟେ ମ୍ୟାଚ୍ ହାରିଥିଲା ଇଣ୍ଡିଆ, ତେଣୁ ଅଷ୍ଟ୍ରେଲିଆ ବେଶୀ କିଛି ମ୍ୟାଚ୍ ହାରି ନଥିଲା। କିନ୍ତୁ ଏଥର ଏଇ ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆ ବହୁତ ଶକ୍ତିଶାଳୀ ଅଛି ଆଉ
କିନ୍ତୁ ଦେଖିବାର କଥା ଯେ କିୱି ଟିମ୍ର ସାମ୍ନା କେମିତି କରୁଛନ୍ତି। ପୂର୍ବରୁ ତ ଯଦିଓ ମୁହାଁମୁହିଁ ହୋଇଛନ୍ତି, କିନ୍ତୁ ଫାଇନାଲ ଖେଳିବାର ବା ଫାଇନାଲ ଗ୍ରାଉଣ୍ଡରେ ଇଏ ମ୍ୟାଚ୍ କେମିତି ରହୁଛି ତାକୁ ଅପେକ୍ଷା ରହିବ। ଧନ୍ୟବାଦ ସାର୍ ଆଲୋଚନା ପାଇଁ।